ବନ୍ଧା ହେଲା ରସିକ ନାଗର। ବାଲେଶ୍ୱରରୁ ନକଲି ଡାକ୍ତର ପ୍ରଭାସକୁ ଗିରଫ କଲା ଶହୀଦନଗର ପୋଲିସ। ନିଜକୁ ଡାକ୍ତର କହି ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇଥିଲା ପ୍ରଭାସ। ବିବାହର ପ୍ରତିଶ୍ରୁତି ଦେଇ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଷଷ୍ଠ, କିନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ମ୍ୟାଟ୍ରିମୋନି ସାଇଟ୍ ପ୍ରୋଫାଇଲରେ ଏମ୍କେସିଜିରେ ପଢୁଥିବା ଡାକ୍ତରୀ ଛାତ୍ର ବୋଲି ଲେଖୁଥିଲା। ସୁଟ୍ ବୁଟ୍ ପିନ୍ଧା ଏମିତି ଫଟୋ ଛାଡ଼ୁଥିଲା ଯେ କାହାରି ମଧ୍ୟ ସନ୍ଦେହ ହେଉନଥିଲା। ନିଜକୁ ସମ୍ଭ୍ରାନ୍ତ ପରିବାରର ଦର୍ଶାଇ ସୁନ୍ଦର ସୁନ୍ଦର ଯୁବତୀଙ୍କ ସହିତ ଚାଟିଂ କରୁଥିଲା। ଏହାପରେ ପ୍ରେମ ଜାଲରେ ଫସାଇ ଲୁଟୁଥିଲା। ପ୍ରାୟ 100 ଜଣ ଯୁବତୀଙ୍କୁ ଚୁନା ମାରିଛି ଏହି ରସିକ ନାଗର ପ୍ରଭାସ। ମଲ୍ ବୁଲାଇ ନେବା ବାହାନାରେ ପର୍ସ ଏବଂ ମୋବାଇଲ ଲୁଟି ଫେରାର ହୋଇଯାଉଥିଲା। ପ୍ରଭାସ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ରହିଛି। ପୂର୍ବରୁ 3 ଥର ଗିରଫ ହୋଇ ଜେଲ୍ ଯାଇଥିଲା। ଏବେ ଶହୀଦନଗର ଥାନାରେ ପୁଣି ଥରେ ଜଣେ ଯୁବତୀ ମାମଲା ରୁଜୁ କରିବା ପରେ ପ୍ରଭାସକୁ ଜେଲକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ପ୍ରଭାସ ଏ ଯୁବକ ବେଶ ଚାଲାକ, ନିଜକୁ ଡାକ୍ତରୀ ଛାତ୍ର ବୋଲି ପରିଚୟ ଦେଉଥିଲା। ପରବର୍ତ୍ତୀ ସମୟରେ ବିଶ୍ୱାସ ଜନ୍ମାଉଥିଲା ଯୁବତୀଙ୍କ କ୍ଷେତ୍ରରେ ଏବଂ ନିଜକୁ ସମ୍ଭ୍ରାନ୍ତ ପରିବାରର ପୁଅ ବୋଲି କହୁଥିଲା ଏବଂ ସେ ଅନୁସାରେ ମଧ୍ୟ ଆଉଟଫିଟ୍ ବା ଷ୍ଟାଟସ୍ ମେଣ୍ଟେନ୍ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସୁଯୋଗ ତିଆରି କରୁଥିଲା କେମିତି ଯୁବତୀଙ୍କୁ ଲୁଟିବା ପାଇଁ। କେମିତି ସୂଚନା ମିଳୁଛି ପୋଲିସ ପକ୍ଷରୁ, ଏ ଯୁବକ ପ୍ରଭାସ ଏମିତି କେତେ ଜଣ ଯୁବତୀଙ୍କ ସହିତ ଏଭଳି କାମ କରିଛନ୍ତି, ୟାର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ଆଉ କିଛି ଅପରାଧିକ କାର୍ଯ୍ୟକଳାପ ରହିଛି ପ୍ରଭାସ ନାଁରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଶହୀଦନଗର ଥାନା ପୋଲିସ ଯେ କୁହାଯାଉଛି ରସିକିଆ ରସିକ ନାଗର ଯେ ପ୍ରଭାସ ରାଜା, ତାକୁ ଆଜି ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ କରିବ। ପରବର୍ତ୍ତୀ ସମୟରେ ଯାହା ତାର ଯୋଉ ଫେସବୁକ୍ ଆକାଉଣ୍ଟ ଏବଂ ତାର ମୋବାଇଲ ପୋଲିସ ହାତରେ ଲାଗିବା ପରେ ପୋଲିସ ଜାଣିବାକୁ ପାଇଛି କି ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଏଇଭଳି ଭାବରେ ତାଙ୍କଠାରୁ ସୁନା ଗହଣା ଏବଂ ତାଙ୍କର ମୋବାଇଲ ପର୍ସ ନେଇ ସବୁ କିଛି ଛୁ ମାରୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ଯୁବତୀ ଶହୀଦନଗର ଥାନାରେ ଏତଲା ଦେଇଥିଲେ, ତାଙ୍କ ସେଇ ଯୁବତୀଙ୍କ ଏତଲା ଭିତ୍ତିରେ ଶହୀଦନଗର ଥାନା ପୋଲିସ ତାଙ୍କୁ ଭୁବନେଶ୍ୱର ବାହାରୁ ଗିରଫ କରିଛି। ତେବେ ଏଇ ଯୋଉ ରସିକିଆ ଯିଏ ପ୍ରଭାସ ରାଜ, ଯିଏ ଏକାଧିକ ଯୁବତୀଙ୍କ ସହିତ ପ୍ରେମ ଜାଲରେ ଫସଉଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ମାତ୍ର ଷଷ୍ଠ ଶ୍ରେଣୀରେ ସେ ପାଠ ପଢିଛନ୍ତି, ଯାହା ପୋଲିସ ମଧ୍ୟ ସୂଚନା ଦଉଥିଲେ। ତେବେ ଏଇ ଷଷ୍ଠ ଶ୍ରେଣୀର ପାଠ ପଢିକି ନିଜକୁ ନକଲି ଡାକ୍ତର କହିକି, ଏମକେସିଜି ମେଡିକାଲର ଡାକ୍ତରୀ କହିକି ଯୋଉଭଳି ଭାବରେ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସଉଥିଲେ, ପରବର୍ତ୍ତୀ ସମୟରେ ଦାମୀ ପୋଷାକ ପିନ୍ଧି ଯୋଉ ସମ୍ଭ୍ରାନ୍ତ ଶ୍ରେଣୀର ଦେଖାହେବା ପରେ ଯୁବତୀମାନଙ୍କୁ ଡାକୁଥିଲେ ସପିଂ ମହଲକୁ। ସପିଂ ମହଲକୁ ଡାକିବା ପରେ ଯେତେବେଳେ ଯୁବତୀ ଜଣକ ସପିଂ ମହଲରେ ନିଜ ଡ୍ରେସ ଚେଞ୍ଜ ବା ଏକ୍ସଚେଞ୍ଜ କରିବାକୁ ଯାଉଥିଲେ, ପରବର୍ତ୍ତୀ ସମୟରେ ସେ ତାଙ୍କର ମୋବାଇଲ ଏବଂ ପର୍ସ ଧରି ସେଠାରୁ ଛୁ ମାରୁଥିଲା। ଏଇଭଳି ଭାବରେ ରାଜ୍ୟର ବିଭିନ୍ନ ଥାନା ମାନଙ୍କରେ ପ୍ରଭାସ ଯେ ରସିକିଆ ପ୍ରଭାସ ନାଁରେ 3ଟି ମାମଲା ରହିଛି। ତେବେ ଗତକାଲି ଶହୀଦନଗର ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯଦି ଆଗାମୀ ଦିନରେ ଯାହା ପୋଲିସ କହିବା କଥା, ଯଦି ରସିକିଆ ଯିଏ ପ୍ରଭାସ ରାଜ ନାଁରେ ଯେ ନକଲି ଡାକ୍ତର, ଯେ ତାଙ୍କ ନାଁରେ ଯଦି ଆହୁରି ଅଭିଯୋଗ ଆସେ, ତେବେ ସେଇ ଅଭିଯୋଗ ଆଧାରରେ ଆହୁରି ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବିଲକୁଲ, ଆଗକୁ ଯଦି ଅଭିଯୋଗ ଆସେ ସେ ଅଭିଯୋଗ ଆଧାରରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହି ରସିକ ନାଗର ନକଲି ଡାକ୍ତର ପ୍ରଭାସର କଳାକାରନାମା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏ ଚେର, ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଯିବ, ଏ ବାବଦରେ ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।